ବାଉଁଶରେ ନିର୍ମିତ ଜିନିଷଠାରୁ ଆରମ୍ଭ କରି ଲୁଗାପଟା, ତା ସାଙ୍ଗକୁ ଭଳିକି ଭଳି ଖାଦ୍ୟ ପଦାର୍ଥ, ଏଭଳି ପସରା ମେଲିଛି ରାଉରକେଲା ଷ୍ଟିଲ୍ ସିଟି ପଡ଼ିଆରେ। ଚାଲିଛି ସରସ ମେଳା 2017। ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ସାମଗ୍ରୀ ଉପଲବ୍ଧ ହେଉଛି ଏହି ମେଳାରେ। କେନ୍ଦୁଝର ବଡ଼ିଠାରୁ ଆରମ୍ଭ କରି କନ୍ଧମାଳ ହଳଦୀ, ପଣ୍ଡିଚେରୀର ପେପର ମାଚେ, ୟୁପିର ରଟ୍ ଆରନ୍, ଛତିଶଗଡ଼ର ଟସର, ଆସାମ ଓ ତ୍ରିପୁରାର ବାଉଁଶ ବେତରୁ ପ୍ରସ୍ତୁତି ସାମଗ୍ରୀ ସବୁକିଛି ମିଳୁଛି ଏ ଜାଗାରେ।
हम लोग हाउस डेकोरेशन का सामान लाए हैं, घर सजावट का, और बच्चों के लिए ये सीढ़ियाँ लाए हैं, ये जो बच्चों को एंजॉय करने के लिए।
ଆମର ସବୁ ମାନେ ବିଭିନ୍ନ ପ୍ରକାର କ୍ୟାଣ୍ଡେଲ୍ ଷ୍ଟାଣ୍ଡ କତିରୁ ଆରମ୍ଭ କରି ଲ୍ୟାମ୍ପ ସେଟ୍, ଗଣେଶ ଫ୍ରେମ୍, ମାନେ ବିଭିନ୍ନ ପ୍ରକାର ଏଠି ମାନେ ଆସିଛି। ତଥାପି 50 ପ୍ରକାର 60 ପ୍ରକାର ଆଇଟମ୍ ଆସିଛି। ମାନେ ଏଇ ଜିନିଷଟା କ'ଣ କି କାଗଜରେ ତିଆରି ସବୁ। କାଗଜଟା କ'ଣ ପଡ଼ିଲେ ଭାଙ୍ଗିବନି, ମାଟି ହେଲେ ଭାଙ୍ଗିଯିବ କିନ୍ତୁ ଭାଙ୍ଗିବନି। ସେଥିପାଇଁ ଆମେ ଭଗା ଦେଇଛୁ ଯେଉଁଟା ଭାଙ୍ଗିବନି।
ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାର ଜିନିଷ ମିଳୁଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଗ୍ରାହକ। ସରସ ମେଳାରେ 250ଟି ଷ୍ଟଲ୍ ପଡ଼ିଛି। ଦୈନନ୍ଦିନ ମେଳାରେ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ସେପଟେ ମେଳାରେ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି ଆୟୋଜକ।
ଏ ଟୁ ଜେଡ୍ ସବୁ ଜିନିଷ ଆପଣମାନେ ଏଠି ପାଇପାରିବେ ଆସିଲେ ବି। ଆଉ ଇଭେନ୍ ମାର୍କେଟ ଯାଇକି ଆପଣ ଯେତେ ଜିନିଷ ନ ପାଇବେ, ଏଠି ଗୋଟେ ଜାଗାରେ ଆପଣ ସବୁ ଜିନିଷ ପାଇଯିବେ। ତ ବୁଲିବାଟା ବି ଏନ୍ଜୟ ହେଉଛି। ତାପରେ ଏଠି ଯେଉଁ ସବୁ ସୋସିଆଲ ପ୍ରୋଗ୍ରାମ ଫ୍ରୋଗ୍ରାମ ବି ସବୁ ଡାନ୍ସ ଫାନ୍ସ ମ୍ୟୁଜିକ୍ ଫ୍ୟୁଜିକ୍ ହେଉଛି, ଆଉ ତାକୁ ବି ଲୋକ ଏନ୍ଜୟ କରୁଛନ୍ତି।
ଆଶା ରଖିଛୁ ଯେ ଆଉ ଯେଉଁ 4-5 ଦିନ 6 ଦିନ ଅଛି, ବ୍ୟବସାୟ ଭଲ ଧରିବ। ଆଉ ଏଥର ଗୋଟେ ଜିନିଷ ଯେ ଓରମାସର ଏଥର 25 ବର୍ଷ ଚାଲିଛି, ଯେଉଁଟା ସିଲଭର ଜୁବୁଲି। ଏଇଟା ବି ଗୋଟେ ଜିନିଷ ଯେ ଆମେ ସାରସ ଯେଉଁ ପ୍ରଥମ ଥର ରାଉରକେଲାରେ କରୁଛୁ, ଏଇଟା ଗୋଟେ ନୂତନ ରୂପରେଖାରେ ହେଉଛି।